କଟକ ଏସ୍ସିବି ମେଡିକାଲ ଉପରେ ଲାଗିଲା କଳଙ୍କର ଛିଟା। ମେଡିକାଲକୁ ଚିକିତ୍ସା ହେବାକୁ ଆସିଥିବା ଦୁଇ ଜଣ ମହିଳା ରୋଗୀଙ୍କୁ ଦୁଷ୍କର୍ମ କରାଯାଇଥିବା ହୋଇଛି ଅଭିଯୋଗ। ହୃଦରୋଗରେ ଆକ୍ରାନ୍ତ ଦୁଇ ଜଣ ବୟସ୍କ ମହିଳା ରୋଗୀଙ୍କର କାର୍ଡିଓଲୋଜି ବିଭାଗରେ ଇକୋ କାର୍ଡିଓଗ୍ରାମ ପରୀକ୍ଷା କରାଇବା ବେଳେ ଜଣେ ରେସିଡେଣ୍ଟ ଡାକ୍ତର ଉଭୟଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏନେଇ ଅଭିଯୋଗ ହେବା ପରେ କମିଶନରେଟ୍ ପୋଲିସ ଅଭିଯୁକ୍ତ ଡାକ୍ତର ଠାକୁର ଦିଲବାଗ ସିଂଙ୍କୁ ଗିରଫ କରିଛି। ତେବେ ଗତ ଶୁକ୍ରବାର ଦୁଇ ମହିଳା ରୋଗୀ ଏସ୍ସିବିର ହୃଦୟ ରୋଗ ବିଭାଗକୁ ଆସିଥିଲେ। ବିଶେଷଜ୍ଞ ଡାକ୍ତର ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ସ୍ୱାସ୍ଥ୍ୟ ପରୀକ୍ଷା ପରେ ଇକୋ କରିବା ପାଇଁ ସମ୍ପୃକ୍ତ ଡାକ୍ତର ପରାମର୍ଶ ଦେଇଥିଲେ। ସେହିଦିନ ଇକୋ ହୋଇପାରି ନଥିବାରୁ ଦୁଇ ମହିଳା ଫେରି ଯାଇଥିଲେ। ଡାକ୍ତରଙ୍କ ପରାମର୍ଶରେ ଦୁଇ ମହିଳା ରବିବାର ମେଡିକାଲ ଆସିଥିଲେ। ସେଦିନ ମେଡିକାଲ ଛୁଟି ଥିବା ସତ୍ତ୍ୱେ ଡାକ୍ତର ଦୁଇ ମହିଳା ରୋଗୀଙ୍କୁ ଇକୋ କରିବା ବାହାନାରେ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ତେବେ ପୀଡ଼ିତଙ୍କ ସମ୍ପର୍କୀୟ ଏସ୍ସିବି ମେଡିକାଲରେ ଅଣ୍ଡର ଗ୍ରାଜୁଏଟ୍ ଡାକ୍ତରୀ ପାଠ ପଢୁଛନ୍ତି। ସେମାନେ ଏ ସମ୍ପର୍କରେ ଜାଣିପାରି ସମ୍ପୃକ୍ତ ଡାକ୍ତରଙ୍କୁ ପ୍ରବଳ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା, ଯେଉଁଥିପାଇଁ ଡାକ୍ତର ଗୁରୁତର ଆହତ ହୋଇଥିଲେ। ତାଙ୍କୁ ସେହି ମେଡିକାଲର ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଏନେଇ ଡାକ୍ତରଙ୍କ ପକ୍ଷରୁ ଥାନାରେ ଅଭିଯୋଗ କରାଯାଇଛି। ପୋଲିସ ମାମଲା ରୁଜୁ କରିଛି। ତେବେ ଦୁଇ ପୀଡ଼ିତଙ୍କ ସମ୍ପର୍କୀୟମାନେ ଏନେଇ ପୁରୀଘାଟ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି କମିଶନରେଟ୍ ପୋଲିସ ମାମଲା ରୁଜୁ କରି ଡାକ୍ତର ଠାକୁର ଦିଲବାଗଙ୍କୁ ଗିରଫ କରିଛି।
ଯେ ଅଭିଯୋଗ କଲେ, ଆମେ ଯେହେତୁ ତାଙ୍କ ନାଁ ପ୍ରକାଶ କରିପାରିବୁନି, ସେ ଅଭିଯୋଗ କଲେ ଯେ ତାଙ୍କର ରିଲେସନ୍ ଯେଉଁ ଦୁଇ ଜଣ ମହିଳା ସେ ଯାଇଥିଲେ ଇକୋ ଟେଷ୍ଟ କରିବା ପାଇଁ ଏସ୍ସିବି ମେଡ଼ିକାଲ କଲେଜ। ସେଥିରେ ସିନିୟର ରେସିଡେଣ୍ଟ ଡକ୍ଟର ଯିଏ ଅଛନ୍ତି, ତାଙ୍କ ସେ ଦେଇଥିଲେ, ସମୟ ଦେଇଥିଲେ ରବିବାର ଦିନ ଆସିକି ଇକୋ କରିବା ପାଇଁ। ଇକୋ ଯେତେବେଳେ କରାଗଲା, ସେତେବେଳେ ଆକ୍ଚୁଆଲି ନିୟମ ଅନୁସାରେ ଜଣେ ଲେଡ଼ି ଆଟେଣ୍ଡାଣ୍ଟ ରହିବା କଥା, କିନ୍ତୁ ସେ ଡକ୍ଟର ଲେଡ଼ି ଆଟେଣ୍ଡାଣ୍ଟଙ୍କ ବିନା ଅନୁପସ୍ଥିତିରେ ସେ ଦୁଇ ଜଣ ମହିଳାଙ୍କୁ ଏକ୍ଜାମ୍ କଲେ, ଇକୋ ଟେଷ୍ଟ କଲେ। କମ୍ପ୍ଲେନାଣ୍ଟକୁ ମଧ୍ୟ ରଖିବା ପାଇଁ ସେଠି ଆଲାଉ କଲେନି। କମ୍ପ୍ଲେନାଣ୍ଟ ଜଣେ ଦ୍ୱିତୀୟ ବର୍ଷର ଛାତ୍ର ହେଇଥିଲେ ମଧ୍ୟ ତାଙ୍କୁ ଆଲାଉ କଲେନି ଏବଂ ବାହାରକୁ ସମସ୍ତଙ୍କୁ ବାହାର କରିଦେଲେ। ଏବଂ ପ୍ରଥମେ ଜଣେ ତାଙ୍କର ଯେଉଁ ପ୍ରଥମ ମହିଳାଙ୍କୁ ସେ ଟେଷ୍ଟ କଲେ, ତାପରେ ଦ୍ୱିତୀୟ ମହିଳାଙ୍କୁ ମଧ୍ୟ ଟେଷ୍ଟ କଲେ ଏବଂ ସେମାନେ ପଛରେ ଆସିକି ଯେତେବେଳେ ସେ କମ୍ପ୍ଲେନାଣ୍ଟ ତାଙ୍କୁ ପଚାରିଲେ, ସେ ଅଭିଯୋଗ କଲେ ଯେ ସେ ତାଙ୍କ ପ୍ରତି ଅସଦାଚରଣ ସହିତ ଦୁଷ୍କର୍ମ କରାଯାଇଛି ବୋଲି। ଏ ବିଷୟ ନେଇକି ସେ ଥାନାରେ ଏଫଆଇଆର୍ ଦେଲେ। ଏ ସଂକ୍ରାନ୍ତରେ ଥାନାରେ 201 କେସ୍ ନମ୍ବର ରେଜିଷ୍ଟ୍ରି କରାଯାଇଛି under section 64 sub clause 2 and sub clause E BNS ଅନୁସାରେ ଏବଂ ତଦନ୍ତ କରାଯାଇଛି। ତଦନ୍ତ କରାଗଲା ପରେ ଯେଉଁମାନେ ପୀଡ଼ିତ ଦୁଇ ଜଣ, ସେମାନେ ମଧ୍ୟ ଗାଇନୋକୋଲୋଜି ଡିପାର୍ଟମେଣ୍ଟରେ ଟ୍ରିଟମେଣ୍ଟ ହେଉଥିଲେ। ତାଙ୍କର ବୟାନ ରେକର୍ଡ଼ କରାଯାଇଛି, ଅଡ଼ିଓ ଭିଜୁଆଲ୍ ରେକର୍ଡ଼ିଂ କରାଯାଇଛି ଏବଂ ଅନ୍ୟାନ୍ୟ ସାକ୍ଷ୍ୟ ପ୍ରମାଣକୁ ଆଧାର କରିକି ଯିଏ ଅଭିଯୁକ୍ତ ଡକ୍ଟର ଦିଲବାଗ ସିଂ ଠାକୁରଙ୍କୁ ଆଜି ଗିରଫ କରାଯାଇଛି ଏବଂ କୋର୍ଟ ଚାଲାଣ କରାଯାଇଛି। ହଁ, ଆମର ଯିଏ ଆକ୍ୟୁଜ୍, ଯିଏ ଅଭିଯୁକ୍ତ ଅଛନ୍ତି, ତାଙ୍କର ସମସ୍ତ ଡାକ୍ତରୀ ପରୀକ୍ଷା କରାଯାଇଛି ଏବଂ ତାଙ୍କୁ ଆରେଷ୍ଟ କରାଯାଇଛି ଏବଂ ତାଙ୍କୁ ଗିରଫ କରାଯାଇକି ବିଧିବଦ୍ଧ ଭାବରେ କୋର୍ଟରେ ପ୍ରଡ୍ୟୁସ୍ କରାଯାଇଛି।
ଇଣ୍ଟେନସନାଲି ସେ ଡାକିଥିଲେ କି ସେଇଦିନ ରବିବାର ଯେହେତୁ ବନ୍ଦ ଥିଲା, ଇକୋ ବନ୍ଦ ଥିଲା, ତାଙ୍କୁ ଶୁକ୍ରବାର ଆସିଥିଲେ, ରବିବାର ଦିନ ଡାକିଥିଲେ, ଯୋଉଦିନ କି କେବଳ ଇଣ୍ଟରଫେସ୍?
ନା, ଆପଣ ଯାହା କହୁଛନ୍ତି, ଶୁକ୍ରବାର ଦିନ ସେ ତାଙ୍କ ସହିତ କଣ୍ଟାକ୍ଟ କରିଥିଲେ। ସେ କିନ୍ତୁ ଶୁକ୍ରବାର ଦିନ କରିନଥିଲେ, କହିଥିଲେ ଆପଣ ରବିବାର ଦିନ ଆସନ୍ତୁ। ଆପଣ ଜାଣିଛନ୍ତି ରବିବାର ହେଉଛି ଗୋଟେ ହଲିଡେ, କିନ୍ତୁ ହଲିଡେ ହେଇଥିଲେ ମଧ୍ୟ ଏଥିରେ ଗୋଟିଏ SOP, standard operating procedure, ଯାହାକି ଆପଣମାନେ ଜାଣିଛନ୍ତି, ମହିଳା ଲୋକଙ୍କର, ମହିଳା ପେସେଣ୍ଟଙ୍କର ଯଦି ଇକୋ କରାଯାଏ, ତାହେଲେ ସେଥିରେ ଜଣେ ମହିଳା ଆଟେଣ୍ଡାଣ୍ଟ ରହିବା କଥା। ମହିଳା ଷ୍ଟାଫ୍ ନର୍ସ ହୁଅନ୍ତୁ ବା ଯେକୌଣସି ମହିଳା ଡକ୍ଟର ହୁଅନ୍ତୁ, ସେ ରହିବା କଥା, କୌଣସି ମହିଳା ଷ୍ଟାଫ୍ ରହିବା କଥା। ଏଥିରେ ସେଟା କରାଯାଇ ନଥିଲା, ଯେଉଁଥିରେ ତାଙ୍କର ଦେଖନ୍ତୁ, ଫାର୍ଷ୍ଟ ଇଣ୍ଟେନସନ୍ ସେ ତାକୁ ରବିବାରକୁ ଘୁଞ୍ଚେଇଥିଲେ। ସେକେଣ୍ଡ ଇଣ୍ଟେନସନ୍, ସେ ସେଥିରେ ରୁମ୍ ଭିତରେ କାହାକୁ ଆଲାଉ କରିନଥିଲେ। ଇଏ ଯିଏ ଡକ୍ଟର ଛାତ୍ର ଯିଏ ଥିଲେ, ସେ ମଧ୍ୟ କହିଥିଲେ, ଇଏ ମୋ ରିଲେସନ୍, ମୁଁ ଏଠି ରହୁଛି, କିଛି ଅସୁବିଧା ନାହିଁ। କାହିଁକିନା ଇକୋ ଟେଷ୍ଟରେ ସେ ରହିଥିଲେ, ତାଙ୍କର ଯେହେତୁ ସେ ରିଲେସନ୍, ସେଥିରେ ରହିଥିଲେ କିଛି ଅସୁବିଧା ହେଇନଥାନ୍ତା। ଯଦି ବି ସେ ପୁଅ ପିଲା ବାହାରେ ରହିଥାନ୍ତେ, ତାହେଲେ ଡକ୍ଟରଙ୍କର ଦାୟିତ୍ୱ ଥିଲା ଜଣେ ନର୍ସ କିମ୍ବା ଅନ୍ୟ ମହିଳା ଆଟେଣ୍ଡାଣ୍ଟକୁ ସେଥିରେ ଉପସ୍ଥିତ ରଖିବା। କିନ୍ତୁ ଏଥିରୁ ତାଙ୍କର ଇଣ୍ଟେନସନ୍ ପ୍ରଥମରୁ ଜଣାପଡ଼ୁଛି ଯେ ତାଙ୍କର ମ୍ୟାଲାଫାଇଡ୍ ଇଣ୍ଟେନସନ୍ ଥିଲା ଏବଂ ଯାହାକି ପରବର୍ତ୍ତୀ କାଳରେ ସେ ଭିକ୍ଟିମ୍ ଦୁଇ ଜଣ ଏ ଯେଉଁ ଆମର ଯିଏ ଅଭିଯୋଗକାରୀ ତାଙ୍କୁ ଜଣାଇଥିଲେ। ଅଭିଯୋଗକାରୀ ଏ ବିଷୟରେ ଜାଣିବା ପରେ ଥାନାରେ ଯାଇକି ଏଫଆଇଆର୍ ଦେଇଥିଲେ ଏବଂ ଏଫଆଇଆର୍ ସମୟ ପାଇବା ପରେ ଆମର
କିନ୍ତୁ ଗିରଫ ଡାକ୍ତରଙ୍କ ପରିବାର ଲୋକେ ତାଙ୍କୁ ଫସାଇ ଦିଆଯାଇଥିବା କହିଛନ୍ତି। ଏ ପ୍ରକୃତ ଘଟଣା କ'ଣ, ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ଜଣାପଡ଼ିବ।
हम लोग तो यहाँ थे भी नहीं, ये बिल्कुल अकेले थे, हमारी तरफ से कोई नहीं था। इनको रात में 11-12 बजे होश आया। क्या हुआ, हम यहाँ नहीं थे, हमें कुछ पता नहीं। बिल्कुल नहीं, क्योंकि 42-52 इयर्स की हम, मतलब उनके माँ के समान की लेडी को कोई ऐसे वो हम उनका नेचर आप देख लीजिए अभी भी और इसके पहले भी आप देखेंगे, यहाँ के कई सारे पुलिस लोगों की उन्हें हेल्प की, कई सारे स्टाफ जो पेशेंट हैं उनकी कितनी मदद की उनने, इको करा, उनकी हेल्प करते रहे। कभी किसी ने कुछ नहीं।
क्या हुआ? उनको बुलाया गया कि वो
उनको बुलाया गया स्टूडेंट के थ्रू कि इको कराना, मेरी मम्मी की तबीयत बहुत ज़्यादा ख़राब है। क्योंकि वो वहीं का स्टूडेंट था, इसलिए ये हेल्प करने उनकी बातों पे गया। कोई बाहरी इंसान होता तो इको नहीं करते, बट वो वहीं का स्टूडेंट है और उसने बुलाया, इसलिए वो गए, गुडविल पे गए वो। और उस पर अभी ये एलिगेशन ऐसा, अगर कल्प्रिट पाया जाए तो सज़ा दे सकते, लेकिन मुझे पता है वो कल्प्रिट नहीं है। प्रूफ करें, मैं साथ हूँ, लेकिन मैं चाहती हूँ सही तरीके से जांच हो और मेरा हस्बैंड बेकसूर है, उसे इंसाफ मिले।
आपको लगता है साजिश हुआ है?
जी बिल्कुल साजिश हुआ है।
କଟକରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ମହାଭାରତ ଲାଇଭ୍।